ଦେଶର ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ରାଜନୈତିକ ଦଳଗୁଡ଼ିକ ଦୁଇ ଭାଗ ହୋଇଯାଇଛନ୍ତି। ଭାରତୀୟ ସାମ୍ବିଧାନ ଅନୁଯାୟୀ ଦେଶରେ ବହୁଦଳୀୟ ବ୍ୟବସ୍ଥା ରହିଛି। କିନ୍ତୁ ଏବେ ଦେଶରେ ଦୁଇଟି ପକ୍ଷଙ୍କୁ ଦେଖିବାକୁ ମିଳୁଛି। ଗୋଟିଏ ପଟେ ବିଜେପି ଓ ସହଯୋଗୀ, ଅନ୍ୟପଟେ ବିରୋଧୀ। ଦେଶର ପ୍ରାୟ ରାଜନୈତିକ ଦଳ କୌଣସି ନା କୌଣସି ପକ୍ଷରେ ରହିଛନ୍ତି। କିନ୍ତୁ ଓଡ଼ିଶାର ଶାସକ ଦଳ ବିଜେଡି ସେସବୁ କ୍ଷେତ୍ରରେ ଏକ ବ୍ୟତିକ୍ରମ ଭାବେ ଉଭା ହୋଇଛି। ବିଜେଡି ନା ଏନ୍ଡିଏରେ ରହିଛି, ନା ବିରୋଧୀଙ୍କ ନୂଆ ମେଣ୍ଟ ଇଣ୍ଡିଆରେ। ଅତି ସତର୍କତାର ସହ ଗୋଟି ଚାଳନା କରୁଥିବା ବିଜେଡି ଆଜି ବି ସମଦୂରତା ବଜାୟ ରଖିଛି। ବିଭିନ୍ନ ସମୟରେ କେନ୍ଦ୍ରର ବିଜେପି ସରକାରକୁ ଅଧିକ ସହଯୋଗ ଯୋଗାଇ ଆସୁଥିବା ବିଜେଡି କିନ୍ତୁ ଏନ୍ଡିଏ ଠାରୁ ଦୂରତା ବଜାୟ ରଖିଛି। ସେପଟେ ବିରୋଧୀ ଏକତା ପାଇଁ ବିରୋଧୀମାନେ ଏକ ହେଉଥିଲେ ମଧ୍ୟ ବିଜେଡି ନିଜକୁ ସେଥିରୁ ମଧ୍ୟ ଦୂରେଇ ରଖିଛି। ବିରୋଧୀ ଦଳର ନେତାମାନଙ୍କୁ ଭେଟୁଥିଲେ ମଧ୍ୟ ବିରୋଧୀ ଦଳଗୁଡ଼ିକର ବୈଠକରେ ସାମିଲ ହେଉନାହିଁ ଦଳ। ଏପରିକି କିଛିଦିନ ତଳେ ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରେନ୍ ବିଜେପି ସହ ବିଜେଡିର ଅଘୋଷିତ ମେଣ୍ଟ ଥିବା କଥା କହିଥିଲେ, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏସବୁ ଚର୍ଚ୍ଚା ଭିତରେ ମଧ୍ୟ ଜାତୀୟ ସ୍ତରର ରାଜନୀତିରେ ନିଜର ସ୍ୱତନ୍ତ୍ର ସମ୍ମାନ ଓ ସ୍ଥିତି ବଜାୟ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଓଡ଼ିଶାରେ ପାଞ୍ଚ ପାଳି ସରକାର ଚଳାଇବା ପରେ ମଧ୍ୟ ଏବେ ବି ନବୀନ ଲୋକପ୍ରିୟ ଓ ବିଜେଡି ସବୁଠୁ ପ୍ରଭାବୀ ଦଳ ଭାବେ ଉଭା ହୋଇଛି। ଏପରିକି ବିଭିନ୍ନ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ରର ବିଜେପି ସରକାର ଇଡି, ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲେ ମଧ୍ୟ ଓଡ଼ିଶାରେ ତାହା ଦେଖାଯାଏ ନାହିଁ। ତେଣୁ ଏସବୁକୁ ଦେଖିଲେ ବିଜେଡିର ରାଜନୈତିକ ଗୋଟିଚାଳନା ଅତ୍ୟନ୍ତ ଭଲ ବୋଲି ଚର୍ଚ୍ଚା ହେଉଛି। ଏପରିକି କେନ୍ଦ୍ରର ବିଜେପି ସରକାରକୁ ବିଜେଡି ସହ ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ ବିଭିନ୍ନ ସମୟରେ ସହଯୋଗ ଦେଇଥାନ୍ତି। କିନ୍ତୁ କିଛିଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହା ଆନ୍ଧ୍ର ଗସ୍ତରେ ଆସି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଉପରେ ଜୋରଦାର ବର୍ଷିଥିଲେ। ତାପରେ ଜଗନ ମଧ୍ୟ କିଛିଦିନ ତଳେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଏପରିକି ବିଜେପି ସହ ମେଣ୍ଟ କରିବାକୁ ମଧ୍ୟ ଜଗନ ଆଗ୍ରହୀ ଥିବା କୁହାଯାଉଛି। କିନ୍ତୁ ବିଜେଡି ଏସବୁଠୁ ବହୁ ଦୂରରେ। ତେଣୁ ବର୍ତ୍ତମାନ ଜାତୀୟ ରାଜନୀତିର ପରିବର୍ତ୍ତିତ ଦୃଶ୍ୟପଟରେ ନବୀନଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ବିଜେଡି ମଧ୍ୟ ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗକୁ ଗୁରୁତ୍ୱ ଦେବା କଥା କହି ଜାତୀୟ ରାଜନୈତିକ ବ୍ୟବସ୍ଥାଠାରୁ ନିଜକୁ ଦୂରେଇ ରଖିବାରେ ସମର୍ଥ ହୋଇଛି। ଏଭଳି ସ୍ଥିତି କେବେ ପର୍ଯ୍ୟନ୍ତ ବଜାୟ ରହୁଛି ଓ ଏହାର ପ୍ରଭାବ ଆଗକୁ ବିଜେଡି ଉପରେ କ'ଣ ପଡ଼ୁଛି, ତା ଉପରେ ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।